ନମସ୍କାର, ଶୁଭ ସନ୍ଧ୍ୟା। ଉତ୍କଳ ସମାଚାରକୁ ଆପଣମାନଙ୍କୁ ସ୍ୱାଗତ। ଆଜି ସନ୍ଧ୍ୟାର ଚାରୋଟି ମୁଖ୍ୟ ଖବର ରହିଛି ଆପଣମାନଙ୍କ ପାଇଁ, ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଭିଡ଼ିଓଟିକୁ ବହୁମାତ୍ରାରେ ସେୟାର କରିବେ, ସମସ୍ତଙ୍କ ପାଖରେ ଯେଭଳି ଏ ସନ୍ଧ୍ୟାର ଖବର ପହଞ୍ଚି ପାରିବ। ନମ୍ବର 1, ଏଣିକି ମୋବାଇଲ ସହିତ ମିଳିବନି ଚାର୍ଜର। ମୋବାଇଲ ଆକ୍ସେସୋରିର ବର୍ଦ୍ଧିତ ମୂଲ୍ୟକୁ ଦୃଷ୍ଟିରେ ରଖି ଆପେଲ ଓ ସାମସଙ୍ଗ ଭଳି ବଡ଼ କମ୍ପାନୀ ଭବିଷ୍ୟତରେ ନୂଆ ସ୍ମାର୍ଟଫୋନ୍ ସହିତ ଚାର୍ଜର ନ ଦେବାକୁ ଯୋଜନା କରୁଛି। ଏଥିପାଇଁ ଗ୍ରାହକଙ୍କୁ ଚାର୍ଜର କିଣିବା ପାଇଁ ପଡ଼ିବ, ଅଧିକ ଖର୍ଚ୍ଚ କରିବାକୁ ପଡ଼ିବ। ତେଣୁ ଆପେଲ ଏବଂ ସାମସଙ୍ଗ କମ୍ପାନୀ ଆଗାମୀ ଦିନରେ ମୋବାଇଲ ସହିତ ଚାର୍ଜର ନ ଦେବା ପାଇଁ ଯୋଜନା କରୁଛି। ଏଥିପାଇଁ ବହୁତ ବଡ଼ ଖବର ରହିଛି। ତେଣୁ ଏଣିକି ମୋବାଇଲ ସହିତ ଆଉ ଚାର୍ଜର ମିଳିବ ନାହିଁ, ଯାହା ବହୁତ ବଡ଼ ଅପଡ଼େଟ୍ ରହିଛି। ନମ୍ବର 2, ପୁଣି କରୋନା ନେଲା ଚାରି ମୁଣ୍ଡ। ରାଜ୍ୟରେ ମହାମାରୀ ଆକ୍ରାନ୍ତ ଦିନକୁ ଦିନ ବଢ଼ିବା ସହିତ ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି। ଆଜି ରାଜ୍ୟରେ 4 ଜଣ କରୋନାରେ ମୃତ୍ୟୁବରଣ କରିଥିବା ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ତରଫରୁ ସୂଚନା ଦିଆଯାଇଛି। ହେଲେ ଗଞ୍ଜାମ ଜିଲ୍ଲାରୁ 3 ଜଣ ଓ ସୁନ୍ଦରଗଡ଼ରୁ ଜଣେ, ଏମାନଙ୍କୁ ମିଶାଇ ରାଜ୍ୟରେ ମୋଟ ମୃତ୍ୟୁ ସଂଖ୍ୟା 56କୁ ବୃଦ୍ଧି ପାଇଛି। ଆଜି ରାଜ୍ୟରେ ସର୍ବାଧିକ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ଯଥା 555 ମୋଟ ଆକ୍ରାନ୍ତ ଆଜି 24 ଘଣ୍ଟା ମଧ୍ୟରେ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତ ସଂଖ୍ୟା 11,956ରେ ପହଞ୍ଚିଛି ବୋଲି ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ତରଫରୁ ଏନେଇ ସୂଚନା ଦିଆଯାଇଛି। ନମ୍ବର 3, ପୁଣି ଶସ୍ତା ହେଲା ସୁନା ଦର। ପୁଣି ସୁନା ଦର ହ୍ରାସ ପାଇଛି। ସୁନା 10 ଗ୍ରାମ ପ୍ରତି 2164 ଟଙ୍କା ହ୍ରାସ ପାଇଛି ବୋଲି ଖବର ରହିଛି। ବର୍ତ୍ତମାନ ସୁନା ଦର 10 ଗ୍ରାମ ପ୍ରତି 48,520 ଟଙ୍କା ରହିଛି, ଯାହା ବହୁତ ବଡ଼ ଖବର ରହିଛି। ନମ୍ବର 4, ଯୁକ୍ତ 2 ପରୀକ୍ଷା ଫଳ କେବେ ପ୍ରକାଶ ପାଇବ? ଛାତ୍ରଛାତ୍ରୀମାନଙ୍କ ମନରେ ଏବେ ଏ ପ୍ରଶ୍ନ ରହିଛି, କମେଣ୍ଟ ମଧ୍ୟ ବହୁତ ସାରା ଆସୁଛି। ତେଣୁ ଯୁକ୍ତ 2 ପରୀକ୍ଷା ଫଳ ଆପଣମାନଙ୍କୁ ଲାଟେଷ୍ଟ ଅପଡ଼େଟ୍ ଦେଉଛୁ। ଜୁଲାଇ ଶେଷ ସୁଦ୍ଧା ଯେଉଁ ପରୀକ୍ଷା ଫଳ ପ୍ରକାଶ ପାଇବ, ତାହା ସମ୍ଭବପର ନୁହଁ, କାହିଁକିନା ବର୍ତ୍ତମାନ ଯେତିକି ବି ଖାତା ବାକି ରହିଛି, ତାହା ବର୍ତ୍ତମାନ ଦେଖା ହେବାରେ ବହୁତ ଢିଲା ହେଉଛି। କାରଣ ବହୁ ଲେକ୍ଚର ବର୍ତ୍ତମାନ ସ୍ୱାସ୍ଥ୍ୟଗତ ସମସ୍ୟା କାରଣ ଦର୍ଶାଇ ଖାତା ଦେଖିବାକୁ ଆସୁନାହାନ୍ତି ଏବଂ ଏହି କାରଣ ଯୋଗୁଁ ଖାତା ଦେଖା ଏତେ ଶୀଘ୍ର ହେଇପାରୁନି, ବହୁତ ସ୍ଲୋ ହେଉଛି। ତେଣୁ ବିଭିନ୍ନ ଲେକ୍ଚର ସ୍ୱାସ୍ଥ୍ୟଗତ କାରଣ ଦର୍ଶାଇ ଖାତା ଦେଖିବାକୁ ଆସୁନାହାନ୍ତି, ଯାହା CHSE ତରଫରୁ ଏନେଇ ବୟାନ ଦିଆଯାଇଛି। ତେଣୁ ଯେଉଁ ଏକ୍ସପେକ୍ଟେଡ଼ କରାଯାଉଥିଲା ଜୁଲାଇ ଶେଷ ସୁଦ୍ଧା ଯୁକ୍ତ 2ର ପରୀକ୍ଷା ଫଳ ପ୍ରକାଶ ପାଇବ, ତାହା ସମ୍ଭବପର ନୁହଁ। କିନ୍ତୁ ଅଗଷ୍ଟ ଫାଷ୍ଟ ଏବଂ ସେକେଣ୍ଡ ୱିକ୍ ହେଇଯିବାର ବହୁତ ସମ୍ଭାବନା ରହିଛି। ତେଣୁ ଅଗଷ୍ଟ ସେକେଣ୍ଡ ୱିକ୍ ବି ହୋଇଯିବାର ବହୁତ ସମ୍ଭାବନା ରହିଛି ଯୁକ୍ତ 2 ପରୀକ୍ଷା ଫଳ ବା ରେଜଲ୍ଟ ପ୍ରକାଶ ନେଇ। ତେଣୁ ଇଏ ହେଉଛି ଲାଟେଷ୍ଟ ଅପଡ଼େଟ୍ ଆପଣମାନଙ୍କ ପାଇଁ, ସନ୍ଧ୍ୟାର ବହୁତ ଗୁରୁତ୍ୱପୂର୍ଣ୍ଣ ଖବର ଆପଣମାନଙ୍କ ପାଇଁ। ତେଣୁ ଭିଡ଼ିଓଟିକୁ ଯେତେ ସମ୍ଭବ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ଯଦି ଫାଷ୍ଟ ଟାଇମ୍ ଭିଜିଟ୍ କରିଥିବେ, ନିହାତି ଏବେ ସବସ୍କ୍ରାଇବ୍ କରନ୍ତୁ। ଆମ ଚ୍ୟାନେଲ ମାଧ୍ୟମରେ ଡେଲି ସକାଳେ ଏବଂ ସନ୍ଧ୍ୟାରେ ନ୍ୟୁଜ୍ ଅପଡ଼େଟ୍ ପାଇପାରିବେ। ଆଜି ପାଇଁ ଏତିକି, ପୁଣି ଦେଖା ହେବା ଆଗାମୀ ଭିଡ଼ିଓରେ ନୂଆ ଅପଡ଼େଟ୍ ସହିତ। ବନ୍ଦେ ମାତରମ୍।